ଓମ୍ ସାଇରାମ। ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଦେଖିଲେ, ଏବେ ତ କଳିଯୁଗ ଶେଷ ହେବାକୁ ଆସିଲାଣି, ସତ୍ୟଯୁଗ ଆରମ୍ଭ ହେବ। ଯେତେ ମାତ୍ରକେ ସବୁ ବ୍ୟକ୍ତି ଏଇ ଯେଉଁ ରାଗ, ହିଂସା, କ୍ରୋଧକୁ ଛାଡ଼ିଦିଅ ଆଉ ଏଇ ଯେଉଁ ପରର ଅମଙ୍ଗଳ ଚିନ୍ତା କରିବାଟା ବି, ସେଇଟା ବି ଛାଡ଼ିଦିଅ, ବହୁତ ଭଲ ହେବ। ଯଦି ଆମେ ଅନ୍ୟର ଅମଙ୍ଗଳ କରିବା, ଆମର ଭଗବାନ ଅମଙ୍ଗଳ କରିଦେବେ ସତରେ। ଯଦି ଗାତଟିଏ ଆମେ ଖୋଳିଥିବା ଅନ୍ୟ କିଏ ପଡ଼ିବା ପାଇଁ, ଯଦି ଜଣେ କୌଣସି ବ୍ୟକ୍ତି ଗୋଟେ ଶତ୍ରୁତା ଲାଗିଥାଏ, ସେ ତାର ଶତ୍ରୁ ସବୁବେଳେ ସେ ରାସ୍ତା ଦେଇ ଆସିବ, କିନ୍ତୁ ସେ କହିବ ଏ ରାସ୍ତାରେ ମୁଁ ଗୋଟେ ମାନେ ଖାଲ ଗୋଟେ ଖୋଳିବି, ସେଇ ଖାଲରେ ଯେମିତି ସିଏ ଆସିକିରି ପଡ଼ିବ, କିନ୍ତୁ ସେଇ ନ ପଡ଼ିକି ନିଜେ ପଡ଼ିଯିବେ। ସେମିତି ଅନ୍ୟ ପାଇଁ କେବେ ବି ଅମଙ୍ଗଳ ଚିନ୍ତା କରନ୍ତୁ, ଆପଣଙ୍କର ହିଁ ଅମଙ୍ଗଳ ହେଇଯିବ। ଅନ୍ୟର ଯଦି ଆମେ ଅମଙ୍ଗଳ ଚିନ୍ତା କରିବା, ନିଜର ଅମଙ୍ଗଳ ହିଁ ଭଗବାନ କରିଦେବେ। ସେଥିପାଇଁ କିଛି ନାହିଁ, ରାଗ, ହିଂସା, କ୍ରୋଧ ଛାଡ଼ିକି ନିଜ ଖୁସିରେ ରୁହ। ଆଜି ବହୁତ ସୁନ୍ଦର କଥାଟେ ମୁଁ ଆଜି କହିବି ଭାଇ ବାଲାଜୀଙ୍କ ବିଷୟରେ। ଜାଣିଥିବେ ତ ଭାଇ ବାଲାଜୀଙ୍କ ବିଷୟରେ ତ ମୁଁ ସବୁ ଭିଡ଼ିଓରେ କହେ ଆଉ ବହୁତ ସାରା ଭଉଣୀମାନେ ବି କରୁଛନ୍ତି, ଦେଖିଥିବେ। କରନ୍ତୁ ବିଶ୍ୱାସର ସହିତ। ଏମିତି ଯେଉଁ ବି କାମ ନାହିଁ ଯେ ଆମେ ଏମିତି ହଠାତ୍ ପାଇଯିବା। ଏବେ ଦେଖିଲେ, ଗୋଟେ ଜିନିଷଟେ ଆମେ ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। କିଛି ହରେଇବାକୁ ପଡ଼ିଲେ ଆମେ କେବେ ଅଧୈର୍ଯ୍ୟ ହେବାନି, ଧୈର୍ଯ୍ୟ ହିଁ ଧରିବା। ସେଥିଯୋଗୁରୁ ଯେକୌଣସି କାମ ଆମେ କରିବା, ଭକ୍ତି ସହିତ କରିବା ଆଉ ବିଶ୍ୱାସର ସହିତ କରିବା। ଯେଉଁ କାମ ବି କରିବା, ବିଶ୍ୱାସ କରିଲେ ହିଁ ଆମେ ସଫଳତା ଲାଭ ପାଇବା। କାହିଁକି ନା ଯଦି ଆମେ ଗୋଟେ କାମ କରୁଛନ୍ତି, ଯାହା ବି କିଛି ଭଗବାନଙ୍କର କାମ କରୁଛନ୍ତି, କିନ୍ତୁ ପ୍ରଥମେ ହେଉଛି ବିଶ୍ୱାସ। ନିଜକୁ ପ୍ରଥମେ ପରଖି ଦେବେ, ନିଜେ କେମିତି ଠିକ୍ ନା ଭୁଲ ନିଜେ ଜାଣିବେ ଆଉ ନିଜକୁ ପୁରା ଏକଦମ ସଫାସୁତୁରା କରିଦେବେ। ରାଗ, ହିଂସା, କ୍ରୋଧରୁ ଦୂରେଇକି ରହିବେ, ଭଗବାନଙ୍କ ଉପରେ ଭରସା କରିବେ। ଭରସା କରିକି ଚାଲନ୍ତୁ, ଦେଖିବେ କୌଣସି ବି ଅସୁବିଧା ହେବନି ଆଉ ମାନସିକ ଏମିତି ନ ପୁରିକି ରହିବନି, ମାନସିକ ନିଶ୍ଚୟ ପୂର୍ଣ୍ଣ ହେବ ଭାଇ ଭଉଣୀମାନଙ୍କର। କାହିଁକି ନା ଦେଖିଲେ, ଜଣେ ବ୍ୟକ୍ତି ଆଜି ଇନଷ୍ଟାଗ୍ରାମ ଆଇଡ଼ିରେ ସେ ମେସେଜ୍ କରିଥିଲେ ଏଇ ଯେଉଁ ଦୀପ କଥା, ମାନେ ଯେଉଁ ଶନିବାର ଦୀପ ଯେଉଁ ମୁଁ କହିଥିଲି, ଶନିବାର ଦିନ ସନ୍ନ୍ୟାସୀ ବାବାଙ୍କ ନାଁରେ 7ଟି ଦୀପ ଯେଉଁ ଜାଳିବା କଥା, 7ଟି ଦୀପର ଯେଉଁ କମାଲ, ମାନେ ମୁଁ ଏବେ କହିଥିଲି କ'ଣ, ଏବେ 2 ସପ୍ତାହ ସେ ମୁଁ ଯେଉଁଥିରେ କହିଥିଲି ସେଇ ଦିନ ହିଁ ତାଙ୍କେ କରିଥିଲେ। 2 ସପ୍ତାହ ଭିତରେ ତାଙ୍କର ଦେହ ଠିକ୍ ଅଛି ବୋଲି କହିଲେ। ଦେଖିଲେ, ବିଶ୍ୱାସର ସହିତ କଲେ ହଠାତ୍ ତ ହେଇଯିବ, କିନ୍ତୁ ଆମେ ଯଦି ହେବ କି ନ ହେବ ଯଦି ମନରେ ଭାବିବା, ତାହେଲେ ଆମେ କୌଣସି ପ୍ରକାର ଆମ କୌଣସି ବି କାମ ହେବନି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆଉ ବିଶ୍ୱାସର ସହିତ ଭଉଣୀ ଜଣକ ମୋର କରିଥିବାରୁ ଆଉ ଆଜି ପୁରା ସକ୍ସେସଫୁଲ୍। ସେଥିପାଇଁ ତାଙ୍କର ଦେହ ବହୁତ ଖରାପ ହେଉଥିଲା ବୋଲି କହୁଥିଲେ। ଦେଖିଲେ, ମୁଁ ତ କହିଥିଲି, ମୁଁ ତାପରେ ମୋର ନିଜର ରେଜଲ୍ଟ ମୁଁ ବି ଦେଇଥିଲି। ମୋର ଯେଉଁ ସେଦିନ ବହୁତ ଦେହ ଖରାପ ଥିଲା, ମୁଁ ଯେଉଁ ମେଡ଼ିକାଲରେ ସାଲାଇନ୍ ଚାଲିଥିଲା ଶୁକ୍ରବାର ଦିନ, ମାନେ ରାକ୍ଷୀ ବନ୍ଧନ ପୂର୍ବ ଦିନ, ଶୁକ୍ରବାର ଦିନ, ଶନିବାର ଦିନ ଯେହେତୁ ରାକ୍ଷୀ ବନ୍ଧନ ପଡ଼ିଥିଲା, ମୁଁ କହିଲି ଶନିବାର ଦିନ ହିଁ ମୁଁ କରିବି। କିନ୍ତୁ ଶନିବାର ଦିନ ସେଇଟା କରିଥିଲି ଆଉ ମୋ ଦେହ ବି ପୁରା ଠିକ୍ଠାକ୍ ହେଇଥିଲା। ଏବେ ଦେଖୁଥିବେ, ମୁଁ ଆପଣମାନଙ୍କ ସାମ୍ନାରେ ପୁରା ଏକଦମ ଠିକ୍ଠାକ୍ ହେଇକି ଚାଲି ବସିଛି। ଆଉ ସେମିତି ବିଶ୍ୱାସର ସହିତ କଲେ ତ ଯେଉଁ କାମ ବି ଆପଣମାନଙ୍କର ସଫଳତା ହେବ। ତାପରେ ଦେଖିବେ, ସନ୍ନ୍ୟାସୀ ବାବାଙ୍କର ଆଉ ବାଲାଜୀଙ୍କର ଏତେ ପୁରା ପ୍ରଚୁର ମାତ୍ରାରେ, ତାଙ୍କ ନାଁ କ'ଣ ବି ମୁଁ କହିବି, କହି ତ ଭାଷା ବି ନାହିଁ, ଆଉ କହିଲେ ଆସୁ ମୋ ରୁମ ବି ଟାଙ୍କୁଳି ଆସୁଛି। ମାନେ ତାଙ୍କେ ତ ପୁରା ଚମତ୍କାର ହିଁ ଚମତ୍କାର। ମୋତେ ବହୁତ ଖୁସି ଲାଗେ। ମା ଶାରଳାଙ୍କ ଉପରେ ଆଉ ବାଗେଶ୍ୱର ବାଲାଜୀଙ୍କ ଉପରେ ବିଶ୍ୱାସ ଭରସା ରଖ, ଆଗକୁ ଚାଲ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଏମିତି ନାହିଁ ଯେ ଭଗବାନ କେଉଁ ରୂପରେ ବି ଆସିକି ଆପଣଙ୍କୁ ସାହାଯ୍ୟ କରିବେ କି ଆପଣଙ୍କୁ କୌଣସି କଥା କହିବେ, ଆପଣ କେବେ ବି କାହା ଉପରେ ଅବିଶ୍ୱାସ କରିକି ସେ କାମ ଅବିଶ୍ୱାସ କରିବେନି, ଅବିଶ୍ୱାସ ହିଁ ବିଶ୍ୱାସ ହିଁ କରିବେ। କାହିଁକି ନା ଥରେ ଗୋଟେ ଜଣେ ବ୍ୟକ୍ତି ଭଗବାନଙ୍କର ଅତି ମାନେ ଅତି ନିକଟତର, ମାନେ ଏତେ ବଡ଼ ଭକ୍ତ ଥିଲେ ସିଏ ଜଣେ, ହେଲେ ଭଗବାନଙ୍କ ବିନା ସିଏ ମାନେ କୌଣସି କାମ ବି କରୁନଥିଲା। ବିନା ଆଜି ସିଏ ନିଜକୁ ନିଜେ ଏବେ ଭଗବାନ ତ ଆମକୁ ନିଜେ ଆସିକିରି କହିଦେବେନି ତୁ ଏମିତି କରେ କି ସେମିତି କରେ, ଆମ ମନ ଯାହା ଇଏ କରିବ। ମୋତେ ଆଜି ଭଗବାନ ଏଇ ଆଦେଶ ଦେବା ଯୋଗୁରୁ ମୁଁ କଲି, ମାନେ ମୋ ମନଟା ଆଜି ମୋ ମନ ହେଲା ମୁଁ ଆଜି ଏମିତି ମୁଁ ଭାଇଙ୍କ ପାଇଁକି କ୍ଷୀରି ବନେଇବି, ଖିଚଡ଼ି ବନେଇବି କି ଯାହା, ସେଇଟା ମନ।
ସେଇଟା କ'ଣ ଭଗବାନ ଆସିକି ନିଜକୁ କହିଦେଲେ କି ମୋତେ ଆଜି କ୍ଷୀରି ବନେଇକିରି ଦେ ବୋଲି? ସେମିତି ନାହିଁ ନା। ମନ ଗୋଟେ ମନ ଯଦି ଆପଣମାନଙ୍କର ଆତ୍ମା ଯଦି କହୁଛି, ମନ ଯଦି କହୁଛି ଆଉ କରିଦିଅନ୍ତୁ, ସେଇଟା ଭଗବାନଙ୍କର ଅନୁମତି ବୋଲି ଭାବି ଦିଅନ୍ତୁ। ସେମିତି କେଉଁ ଆଦେଶରେ ଭଗବାନଙ୍କର ଆଦେଶ ଥିବ, ଗୋଟେ ବ୍ୟକ୍ତି ଆସିକିରି ଆପଣଙ୍କୁ ସେହି କାମଟି କରେଇବ, ମାନେ ଭଗବାନଙ୍କ ଆଦେଶ ଥିବ, ଗୋଟେ ବ୍ୟକ୍ତି ଆସିବ, ଆପଣଙ୍କୁ କହିବ ଆଉ ତୁ ଏଇ ଗୋଟିଏ ଜାଗାକୁ ଯା, ଏମିତି କାମ କରେ, ସେମିତି କାମ କରେ, କିନ୍ତୁ ସେଇଟା ଭଗବାନଙ୍କର ହିଁ ଅନୁମତି ଥିବ। ସେମିତି ତା ହେଉଛି। ଆଉ ଜଣେ ବ୍ୟକ୍ତି ଏମିତି ଏତେ ଭଗବାନଙ୍କୁ ବିଶ୍ୱାସ କରୁଥିଲା ଯେ ଯେମିତି କହିଲା, ଭଗବାନ ବିନା ମୋର କିଛି ନାହିଁ। ସେମିତି ଥରେ କ'ଣ କଲା, ହଠାତ୍ ସେ ଘରେ ଜଣକ ସେ ବ୍ୟକ୍ତି ଘରକୁ ନଈ ବଢ଼ି ପଳେଇ ଆସିଲା। ନଈ ବଢ଼ି ଯେତେବେଳେ ପଳେଇ ଆସିଲା, ମାନେ ବଢ଼ି ମାନେ ପାଣି ପଳେଇ ଆସିଲା ଜୋର। ନଦୀ ପାଖ ଘର ଯଦି ହୋଇଥିବ, ଦେଖିଥିବ, ପାଣି ଆସିବାଟା ହିଁ ଆସିବ। ତାପରେ ନିଜେ ସତର୍କ ହେଇକି ଯାଆନ୍ତି, କିଏ ଛାତ ଉପରକୁ ପଳାନ୍ତି, କିଏ କେଉଁଠିକି ଯାଆନ୍ତି, କିଏ ଘର ବି ଛାଡ଼ନ୍ତି, ଏମିତି କିଏ ସେ ସମୟଟା ଏମିତି କରନ୍ତି। ନଈ ତଳ ଗାଁ ଯେଉଁମାନଙ୍କର ସମସ୍ତେ ଜାଣିଥିବେ ସେଠି କେତିକି ପ୍ରୋବ୍ଲେମ୍ ହେଉଥିବ। ସେମିତି ସେଇ ବ୍ୟକ୍ତି ଜଣକ କହିଲା, ମୋର ଭଗବାନ ଅଛନ୍ତି, ମୋର କିଛି ହେବନି। ମାନେ ମୁଁ ସେଇ ଛାତ ଉପରେ ରହିଲା। ସବୁ ବ୍ୟକ୍ତି ଯେତେବେଳେ ଛାତ ଡୁବିଗଲା, ଆଉ ଗୋଟେ ଛାତ ଉପରକୁ ସେମାନେ ଉଠିଲେ। ଉଠିଲା ପରେ ଏଇ ବ୍ୟକ୍ତି ଜଣକ କହିଲା, ମୋର ଭଗବାନ ଉପରେ ଭରସା ଅଛି, ମୁଁ ଯିବିନି, ମୋତେ ଭଗବାନ ବଞ୍ଚେଇବେ। ହେଲେ ମଣିଷ ଦ୍ୱାରା ହିଁ ଭଗବାନ ଆଜି ଆମେ ଯେଉଁ କହନ୍ତି ନର ଦେହରେ ନାରାୟଣ, ତାକୁ ଜଣେ ବ୍ୟକ୍ତି ଦୁଇ ଜଣ ଆସିଲେ, କହିଲେ ଆସେ ଯିବା ହାରି, ପାଣି ପଳେଇ ଆସିଲାଣି। ସେ ବ୍ୟକ୍ତି ଜଣକ କହିଲା, ନା ମୁଁ ଯିବିନି। କହିଲା, କାହିଁକି ଯିବୁନୁ? କହିଲା, ମୋ ପାଇଁ ଭଗବାନ ଅଛନ୍ତି, ଭଗବାନ ଆସିବେ, ମୋତେ ନେଇକିରି ଯିବେ। ଆରେ ଭଗବାନ ନିଜେ କ'ଣ ନେଇକିରି କେବେ ଆସନ୍ତି, ଯାଆନ୍ତି କେବେ ନିଜେ ନେଇକିରି ଭଗବାନ? ଏଇଟା କ'ଣ ସମ୍ଭବ କଥା? ସେଇ ଭଗବାନ ସେଇ ବ୍ୟକ୍ତି ଜଣକ ପଳେଇଲେ ସେଇ ପାଣିକି ଡରିକିରି, ମାନେ ପାଣି ପଳେଇ ଆସିଲାଣି, ଛାତକୁ ଲାଗିଗଲାଣି, ଛାତରେ ମଧ୍ୟ ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା। ହେଲେ ବି ଆଉ ଜଣେ ଯେଉଁ କହନ୍ତିନି, ଯେଉଁ ଭେଳା ଟାଇପ୍ର ଯେଉଁ ଧରିକିରି ଆସନ୍ତି, ସେଇଟାକୁ ଧରିକିରି ଆସିଲା। କହିଲା, ପଳେଇ ଆସେ, ନଈ ବଢ଼ି ପଳେଇ ଆସିଲାଣି, ଆଉ ପଳେଇବା। ସେ କହିଲା, ନାଇଁ, ମୋ ପାଇଁ ମୋର ଭଗବାନ ଆସିବେ। ସିଏ ବି ଏତେ ମାନେ ଭଗବାନ ଆସିବେ, ଆରେ ଭଗବାନ କ'ଣ ଆସେ ତ, ଭଗବାନ କ'ଣ ନିଜେ ତୋ ପାଖକୁ ଆସିବେ କି? ଆସେ ବୋଲି କହି ସେଇଟା ବି ଗଲାନି। ତାପରେ ସେ ଡୁବିଗଲା। ସେଇଠୁ ଭଗବାନ ତାକୁ କହିଲେ, ଯେତେବେଳେ ଆମର ଶରୀର ଛାଡ଼ି ଦିଅନ୍ତି, ଆମେ ଶରୀର ତ୍ୟାଗ ଯେତେବେଳେ କରିଦେଉ, ଆମ ଆତ୍ମା କେବେ ମରେନି, ଆମ ଶରୀରଟା ମରିଯାଏ। ସେତେବେଳେ ଭଗବାନ ସାଥିରେ କଥା କଥନ ହୋଇଥାନ୍ତି। ସେଇଠି ଭଗବାନ ସେଇଠି କହିଥିଲେ, ମୁଁ ତୋତେ ସବୁ ରୂପରେ ଆସିକିରି, ମୁଁ ନିଜେ ତ ଯାଇପାରିନଥାନ୍ତି, କିନ୍ତୁ ମୁଁ ନରଦେହ ଯେହେତୁ ନାରାୟଣ, ମୁଁ କାହା ଥ୍ରୁରୁ ମଧ୍ୟ ମୁଁ ଯାଇକି ତୋତେ ସେଇଠୁ ବଞ୍ଚେଇବା ପାଇଁ ଚେଷ୍ଟା କଲି। ତୁ କିନ୍ତୁ ଏ ବଞ୍ଚିବା ପାଇଁ ତୁ କିନ୍ତୁ କହିଲୁ ଭଗବାନ ଆସିବେ, ମୁଁ କ'ଣ ତୋ ନିଜେ ତ ଯାଇକି ତୋ ପାଖକୁ ଆସିନି? ସେମିତି ଭଗବାନ କ'ଣ ନିଜେ ଆସିକିରି ଆପଣଙ୍କୁ କହିବେ କି ତୁ ଏମିତି କରେ, ସେମିତି କରେ? ସେମିତି କିଛି ନାହିଁ। ବିଶ୍ୱାସର ସହିତ କରିବେ ନା, ଭଗବାନ ଆସିକିରି କହିବେ ଯେ ତୁ ବିଶ୍ୱାସର ସହିତ କରିବୁ। ମୁଁ ଆଜି ଗୋଟେ ଜଣ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି, ଭାଇ ବାଲାଜୀଙ୍କର ଏଇ ବ୍ରତଟା କର। ମୁଁ ମିଛରେ କୁହେ କି ସତରେ କୁହେ, ଆପଣମାନେ ଯଦି ବିଶ୍ୱାସର ସହିତ କରିବେ, ସେଇଟା ହିଁ ସତ ହେଇଯିବ। ଏଇଟା 100% ଗ୍ୟାରେଣ୍ଟି। ଆଜି ମୋ କଥାକୁ ଯଦି ଆପଣମାନେ ବିଶ୍ୱାସ କରିକିରି କରୁଛନ୍ତି, କିନ୍ତୁ ମୁଁ କହିଲି ମିଛ କି ସତ କହିଲି ତ ଆପଣମାନେ ସେଇଟା ଗୋଟେ ଦୂରର କଥା, କିନ୍ତୁ ଭଗବାନ ମିଛ ନାହାନ୍ତି ନା। ଭଗବାନ ପାଇଁ ଗୋଟେ କାମଟେ କର ବୋଲି ମୁଁ କହିଲି। ଆଜି ନଡ଼ିଆ ଯଦି ମାନସିକ କଲ କି ଗୁଆ ମାନସିକ କଲ କି ଯାହା ବି କଲ, ଯାହା ବି କରିଛ, କିନ୍ତୁ ମୁଁ କହିଛି, କିନ୍ତୁ ଭଗବାନ ପାଇଁ କୁହାହେଇଛି ସେଇଟା। ଏଥିରୁ ମିଛ କେଉଁଟା ଆସିଲା? କିନ୍ତୁ ଭଗବାନଙ୍କ ନାଁରେ ଏଇଟା ଗୋଟେ ଭଗବାନଙ୍କୁ ପାଇଁ କରାହେଉଛି ଏଇଟା ଗୋଟେ କାମ। କିନ୍ତୁ ଭଗବାନଙ୍କ ନାଁରେ ଯଦି ଯେକୌଣସି ବ୍ୟକ୍ତି ବିଶ୍ୱାସର ସହିତ କରିବ, ନିଶ୍ଚୟ ସଫଳତା ଲାଭ ପାଇବ। ଏଇଟା ଏମିତି କୁହନ୍ତୁନି ଯେ ଏଇଟା ମୋର ହେଇନି ବୋଲିକିରି। କେବେ ବି କାହାକୁ କହିବନି ମୋ କାମଟି ହେଇନି। ଏମିତି ନାହିଁ କେଉଁ କାମ ହେଇନି ଆଉ କେଉଁଟା ଅସମ୍ଭବ ବି ନାହିଁ, ସବୁ ସମ୍ଭବ। ଆଉ ସେଥିପାଇଁ ଆପଣ ସମସ୍ତେ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ମାନେ କେଉଁ ରୂପରେ ପଳେଇ ଆସିବେ ଭଗବାନ। ମାନେ ନିଜ ଘରେ ବି ଆପଣମାନେ ଯଦି ଗୋଟିଏ ଫ୍ୟାମିଲିରେ ସମସ୍ତେ ମିଶିମାଶିକି ରହୁଛନ୍ତି, ମିଶିକି ଯଦି ରହୁଛନ୍ତି, କୌଣସି ବ୍ୟକ୍ତି ସେଇ ମଧ୍ୟରେ ଯଦି ଆପଣଙ୍କୁ ଭଲ କଥାଟିଏ କହିଥିବ, ସେ କଥାଟାକୁ ଶୁଣିବେ, କାହିଁକିନା ସେଇ କାମଟି ଆପଣମାନଙ୍କର କେଉଁ ଭଲ କାମରେ ଲାଗିଯିବ ସେଇଟା ଏମିତି। ସେଥିପାଇଁ ସବୁ କଥା ଗୁରୁଜନମାନଙ୍କର କଥାକୁ ଗୁରୁତ୍ୱ ଦିଅନ୍ତୁ ଆଉ ବିଶ୍ୱାସର ସହିତ କରନ୍ତୁ, ଭରସା ରଖନ୍ତୁ ଭଗବାନଙ୍କ ଉପରେ।
ଦେଖିବେ, ନିଶ୍ଚୟ ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇଯିବ। ଆଉ ଗୁଆ କ'ଣ, ନଡ଼ିଆ କ'ଣ, ଏଇ ଯେଉଁ ମୁଁ ଯେଉଁ କାଲିର ଭିଡ଼ିଓରେ ଦେଇଥିଲି ଆପଣମାନଙ୍କୁ, ଯେଉଁ ନାଲି ରକ୍ଷା କବଚ ଧାଗାରେ ଯେଉଁ ଗଣ୍ଠି, ମାନସିକ ଗଣ୍ଠି, ସେଇଟା କ'ଣ, ଆପଣମାନେ ଯେଉଁଟା ବି କରନ୍ତୁ ବିଶ୍ୱାସର ସହିତ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ହେଉଛି ସବୁଠୁ ଶକ୍ତିଶାଳୀ ସମୟ। ସେଇଟା ହେଉଛି ଶକ୍ତିଶାଳୀ ସମୟଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। 3ଟାରୁ 5ଟା ଭିତରେ ଯଦି ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ଯେକୌଣସି କାମ କରିବେ, ଭଗବାନଙ୍କର କାମ, ସେଇ କାମ ଆପଣମାନେ ଏମିତି ନାହିଁ ଯେ ସେଇଟା କିଏ କାଟିଦେବ। 100% ଗ୍ୟାରେଣ୍ଟି ଦେଇକିରି କହୁଛି, ସେଇଟା ହେବ। ବିଶ୍ୱାସର ସହିତ କରିବେ, ସଫଳତା ଲାଭ ପାଇବେ। ଦେଖିଲେ, ସେମିତି ଭଗବାନ ଉପରେ ଯଦି ଆମେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଆମର ଗୋଟେ କାମ ନିଶ୍ଚୟ ହେବ। ସେମିତି ଗୋଟେ ସେଇ ଭଉଣୀର ଯେଉଁ ଦୀପ ଜାଳିଥିଲେ, ସେଇ ଯେଉଁ ସାତ ପାଳି ଦୀପ ଜାଳିବା ପାଇଁ କହିଥିଲି ସନ୍ନ୍ୟାସୀ ବାବାଙ୍କ ନାଁରେ ସାତଟି ଦୀପ। ଯଦି ଯେଉଁ ବ୍ୟକ୍ତି ଦେଖିପାରନ୍ତି, ମୋର ଯିବେ, ମୋର ନେକ୍ସଟ ଭିଡ଼ିଓରେ ଦେଖିବେ, ସନ୍ନ୍ୟାସୀ ବାବାଙ୍କ ନାଁରେ ଯେଉଁ ସାତଟି ଦୀପ ଜାଳିବା କଥା କହିଥିଲି, ସେ ବ୍ୟକ୍ତି ଜଣକ ମୋତେ ମେସେଜ୍ କରିଥିଲେ, ଦିଦି, ମୋର ଦେହ ଭଲ ଅଛି। ଦୁଇ ପାଳି ବେଳକୁ ତାଙ୍କର ପୁରା ହେଇଛି। କହିଲେ, ଆହୁରି ଜାଳିବି? ମୁଁ କହିଲି, ହଁ, ଜାଳନ୍ତୁ, ସାତ ପାଳି କରିଦିଅନ୍ତୁ କମ୍ପ୍ଲିଟ୍। ଦେଖିଲେ ମୋ ସନ୍ନ୍ୟାସୀ ବାବା କେତେ ଖୁସି ଲାଗିଲା ମୋତେ। ଆଉ ସେମିତି କିଛି ନାହିଁ, ମଣିଷ ଉପରେ ତ ଭରସା ବିଶ୍ୱାସ ରଖିଲେ ସବୁ କିଛି ହେବ। ଆଉ ଏପଟେ ମଣିଷ ଉପରେ, ସେପଟେ ଭଗବାନ ଉପରେ। କିନ୍ତୁ ଏଇ ମଣିଷଟା କେବେ ଖାଲିରେ କହୁଛି ହେଲେ କେବେ ଅବିଶ୍ୱାସ କରିବେନି, ଆଉ ଭଗବାନ କେବେ ସେ କାମଟା କରିବେନି ବୋଲି ସେଇଟା ବି ଅବିଶ୍ୱାସ କରିବେନି। ଭଗବାନ ଏମିତି ନାହିଁ ଯେ ତାପରେ ଦେଖିବେ, ଏମିତି କେଉଁ କାମ ନାହିଁ ସେଇଟା ହନୁମାନ କରିନାହାନ୍ତି। ଯେଉଁ କହନ୍ତି କଠିନ ସେ ଯେଉଁ କବନ ସେ କାଜ କଠିନ ଜଗ ମାହି, ଯୋଉ ନାହିଁ ହୋଇ ତା ତ ତୁମ ପାଇ ବେଲେ, କଠିନରୁ କଠିନ କାମ ମଧ୍ୟ ହନୁମାନ କରିଦେବେ। ସେଥିପାଇଁ ବାଗେଶ୍ୱର ବାଲାଜୀ ଭାଇଙ୍କର ତ ଆପଣମାନେ ସବୁ ଜାଣିଥିବେ କେତିକି ଶକ୍ତି ଅଛି ତାଙ୍କର। ଆଉ ସତରେ ତାଙ୍କେ ଯାହା ବି ମାଗିଦେବେ, ଆପଣମାନେ ଦେଇଦେବେ, ଖୁସିରେ ଦେଇଦେବେ। ଭଉଣୀ ଆଉ ଝିଅ ଯାହା ବି ଆପଣମାନେ, ଭାଇ କି ବାପା କି ପୁଅ କି ଯିଏ ଯେଉଁ ରୂପରେ ସିଏ ଅଛି ତାଙ୍କେ ଗ୍ରହଣ ସ୍ୱୀକାର କରନ୍ତି। ଆପଣମାନେ ଯେଉଁ ରୂପରେ ଗ୍ରହଣ କରିବେ, ତାଙ୍କେ ସେଇ ରୂପରେ ତାଙ୍କେ ସ୍ୱୀକାର କରିବେ ସତରେ। ଆଉ ଦେଖିଲେ, ସବୁଦିନ ତିଲକ ଲଗାନ୍ତୁ। କାହିଁକିନା ମୁଁ କାହିଁକି ଲଗେଇନି ବୋଲି ଆପଣମାନେ କହିବେ, ଆମର ତ ଅଶୌଚ ଚାଲିଛି, ସେଥିପାଇଁ ତିଲକ ଲଗାଯାଏ ନାହିଁ ଅଶୌଚରେ। ଦେଖିଲେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।